ନମସ୍କାର, ସାଥୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ ବିରିୟାନୀ ପ୍ରସ୍ତୁତ କରିବି ଆଉ ଆପଣମାନେ ରେସିପି ଦେଖିଲେ ଜାଣିପାରିବେ ମୁଁ ଏଇଟାକୁ କେତେ ଇଜି ପ୍ରୋସେସରେ ତିଆରି କରିଛି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଚିକେନ ବିରିୟାନୀ କରିବା ପାଇଁକି ମୁଁ ଏଠି 250 ଗ୍ରାମ ବାସୁମତୀ ଚାଉଳକୁ ଅଧଘଣ୍ଟେ ଧରି ଭିଜେଇକି ରଖିନେଇଛି। ଆଉ ଏଠି 200 ଗ୍ରାମ ଚିକେନ ନେଇଛି। ଏଠି ମୁଁ ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି, ଆଉ କିଛି କଟା ଧନିଆ ପତ୍ର, ଫାଳେ କାଗିଜି ଲେମ୍ବୁ, ଦୁଇଟି କଞ୍ଚା ଲଙ୍କା ଆଉ କିଛି କଟା ଟମାଟୋ। ଆଉ ଏଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏଠି ମୁଁ 2 ଚାମଚ ଦହି ନେଇଛି। ଏଠି ମୁଁ 1 ଚାମଚ ଚିକେନ ମସଲା, 1 ଚାମଚ ଗରମ ମସଲା, ଆଉ ଏଠି ମୁଁ 1 ଚାମଚ ଚିଲି ପାଉଡର ଆଉ 2 ଚାମଚ ବିରିୟାନୀ ମସଲା ଆଉ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ଗୋଟା ମସଲା ଭିତରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ 1 ଚାମଚ ଜିରା ନେଇଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇରେ ଆମେ ପ୍ରଥମେ ପାଣି ନେଇଯିବା। ତାପରେ ଆମେ ସେଥିରେ ଗୋଟା ମସଲା ସବୁ ପକେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକେଇ ନେବା। ତାପରେ ମୁଁ ସେଥିରେ 1 ଚାମଚ ତେଲ ପକେଇ ନଉଛି। ପାଣିଟାକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏଠି ପାଣିଟା ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଯୋଉ ବାସୁମତୀ ଚାଉଳକୁ ଭିଜେଇକି ରଖିଥିଲି ସେଇଟାକୁ ପକେଇ ନଉଛି। ଏବେ ଆମେ ଏଟାକୁ ଟିକେ ଭଲ ଭାବରେ ଗୋଳେଇ ନବା। ତାପରେ ଆମେ ଢାଙ୍କୁଣୀ ଦେଇକି 5 ମିନିଟ୍ ପାଇଁ ରଖିନବା। ଦେଖନ୍ତୁ, ଆମର ଏଠି ଭାତଟା ପ୍ରସ୍ତୁତ ହେଇ ଆସିଲାଣି। ଚାଉଳଟାକୁ ଆମକୁ ଏଇ ସମୟରେ 80% କୁକ୍ କରିବା ପାଇଁ ପଡ଼ିବ, କାହିଁକି ନା ଆମେ ପରେ ଯେତେବେଳେ ବିରିୟାନୀ ତିଆରି କରିବା ସେତେବେଳେ ଆଉ 20% କୁକ୍ ହେଇଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଆଉ ଏଇଟାକୁ ଭଲ ଭାବରେ ଛାଣି ନେଉଛି। ତାପରେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇରେ ଏବେ ଆମେ ତେଲ ନେଇଯିବା। ପ୍ରଥମେ ତେଲ ଏଠି ଗରମ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକେଇ ନେଉଛି। ପିଆଜଟାକୁ ଟିକେ ଭଲ ଭାବେ ଗୋଲ୍ଡେନ ବ୍ରାଉନ ହବା ଯାଏ ଭାଜି ନେବା ତେଲରେ। ଦେଖନ୍ତୁ, ପିଆଜଟା ଏଠି ଭଲ ଭାବେ ଗୋଲ୍ଡେନ ବ୍ରାଉନ କଲରକୁ ପଳେଇ ଆସିଲାଣି। ଏବେ ମୁଁ ଏହାକୁ ବାହାର କରି ନେଉଛି। ଅଳ୍ପ କିଛି ପିଆଜ ମୁଁ କଡ଼େଇରେ ରଖୁଛି, ଯୋଉଥିରେ କି ମୁଁ ଚିକେନଟାକୁ ରାନ୍ଧି ନେବି। ଏବେ ସେଥିରେ ଗୋଟା ମସଲା ସବୁ ଆମେ ପକେଇ ନବା। ତାପରେ ଭଲ ଭାବେ ତାକୁ ଟିକେ ତେଲରେ ଗୋଳେଇ ନବା। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ନେଇଯିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ନବା। ଗରମ ମସଲା ଆଉ ଚିକେନ ମସଲା ମଧ୍ୟ ଏହି ସମୟରେ ପକେଇ ନବା। ଚିଲି ପାଉଡର ଆଉ ବିରିୟାନୀ ମସଲା ମଧ୍ୟ ଏହି ସମୟରେ ପକେଇ ନବା। କଞ୍ଚା ଲଙ୍କାକୁ ପକେଇ ନବା। ତାପରେ ମୁଁ ଏଠି କଟା ଟମାଟୋକୁ ପକେଇ ନଉଛି। ଏବେ ଆମେ ଭଲ ଭାବେ ମସଲାକୁ ଟିକେ ଭଲ ଭାବେ ଗୋଳେଇ ନବା। ଦେଖନ୍ତୁ, ଏବେ ମୁଁ ଏଠି ଗୋଳେଇ ନେଇଛି। ତାପରେ ଆମେ ମସଲାଟାକୁ ଟିକେ କଷି ହେବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲାଟା ଆମର ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଚିକେନକୁ ପକେଇ ନଉଛି। ଚିକେନଟାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେଇକି ଢାଙ୍କୁଣୀ ଦେଇଦେବା, ଯୋଉଥିରେ କି ଆମର ଚିକେନଟା ଭଲ ଭାବେ ସିଝି ଆସିବ ଆଉ କଷି ବି ହେଇଯିବ। ଦେଖନ୍ତୁ, ଏଠି ଚିକେନଟା ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଦହି ପକେଇ ନଉଛି। ତାପରେ ମୁଁ ସେଥିରେ କାଗେଜି ଲେମ୍ବୁର ଜୁସଟା ପକେଇ ନଉଛି। ଏବେ ଆମେ ଦହିଟାକୁ ଭଲ ଭାବରେ ମିଶେଇ ନବା। ଦହିଟା ପକେଇବା ସମୟରେ ଗ୍ୟାସର ଫ୍ଲେମଟାକୁ ଲୋ ରଖିବେ, ନହେଲେ ଦହିଟା ଫାଟିଯିବ।
ଏବେ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ରଖିନେବା। ଦେଖନ୍ତୁ, ଏବେ ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏଥିରେ ପାଣି ଦେଇଦେଉଛି ଗୋଟେ କପ୍। ପାଣି ଦେଇସାରିବା ପରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବେ ଫୁଟି ଆସିଲାଣି। ମୁଁ ଏଠି ଭାତଟାକୁ ଛାଣିକି ରଖିଥିଲି, ଏବେ ଆମେ ସେଥିରେ ପକେଇ ନେବା। ଭାତରେ ଆମେ ଯେଉଁ ଗୋଟା ମସଲା ପକେଇଥିଲେ, ଆପଣ ଚାହିଁଲେ ସେଇଟାକୁ ବାହାର କରିଦେଇ ପାରନ୍ତି। ଦେଖନ୍ତୁ, ମୁଁ ଏଠି ଗୋଟେ ଲେୟାର ଦେଇଦେଇଛି ଭାତ। ତା ଉପରେ ଆମେ ଫ୍ରାଏ କରିକି ରଖିଥିବା ପିଆଜକୁ ପକେଇ ନେବା। ଧନିଆ ପତ୍ର ମଧ୍ୟ ପକେଇ ନେବା। ଆପଣ ଚାହିଁଲେ ଏଠି ପୁଦିନା ପତ୍ର ମଧ୍ୟ ପକେଇ ପାରନ୍ତି। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ପକେଇ ନେଇଛି। ଏବେ ଆମେ ବିରିୟାନୀ ମସଲା ମଧ୍ୟ ପକେଇ ନେବା। ଏବେ ଆମେ ବାକି ଥିବା ଭାତରେ ସେକେଣ୍ଡ ଲେୟାରଟା କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ଭାତକୁ ପକେଇ ନେଇଛି। ତାପରେ ଟିକେ ସାଇଜ୍ କରିନେବା ଭଲ ଭାବରେ। ତା ଉପରେ ଏବେ ଆମେ ଫ୍ରାଏଡ୍ ଓନିଅନକୁ ପକେଇ ନେବା। ତାପରେ ଧନିଆ ପତ୍ର ମଧ୍ୟ ପକେଇ ନେବା। ବିରିୟାନୀ ମସଲା ମଧ୍ୟ ପକେଇ ନେବା। ଏବେ ମୁଁ ଗୋଟେ ଚାମଚ ଘିଅ ପକେଇ ନେଉଛି, ଯେଉଁଥିରେ କି ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଯିବ। ଏବେ ଆମେ ଢାଙ୍କୁଣୀ ଦେଇଦେବା। ତାପରେ ଦେଖନ୍ତୁ, ସେ ଢାଙ୍କୁଣୀରେ ଯେଉଁ ଆମର କଣାଟା ଅଛି, ମୁଁ ସେଟାକୁ ଟିକେ ସିଲ୍ କରିଦେଉଛି, ଯେଉଁଥିରେ କି ତାର ଷ୍ଟିମ୍ଟା ବାହାରିବନି ଆଉ ଷ୍ଟିମ୍ରେ ଭଲ ଭାବେ ଭାତଟା କୁକ୍ ହେଇଯିବ। ଏବେ ଆମେ 25 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 25 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ ବାହାର କରିକି ଦେଖାଉଛି ଆପଣମାନଙ୍କୁ, ବିରିୟାନୀଟା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର। ଦେଖିପାରୁଥିବେ, ତାର ତଳକୁ ପାଣି ବି ନାହିଁ, ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି। ଆପଣ ଚାହିଁଲେ ସେଥିରେ ଫୁଡ୍ କଲର୍ ବି ଦେଇପାରନ୍ତି, ମୁଁ କିନ୍ତୁ ଏଠି ଫୁଡ୍ କଲର୍ ଦେଇନି। ତାପରେ ବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ବିରିୟାନୀ। ଏହାକୁ ଆପଣ ରାଇତା ସହିତ ଖାଇପାରିବେ। ଆପଣମାନେ ଦେଖିପାରିଲେ ମୁଁ ଏଇଟାକୁ କେତେ ଇଜି ପ୍ରୋସେସରେ ତିଆରି କଲି। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଚେଷ୍ଟା କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।